ଆଜି ବିଜେଡି ଘୋଷଣା କରିଛି ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଯେଉଁଥିରେ ହିନ୍ଦୋଳ ବିଧାନସଭା ଆସନର ପ୍ରାର୍ଥୀ ହୋଇଛନ୍ତି ମହେଶ ସାହୁ। ବର୍ତ୍ତମାନ ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି, ଅଧିକ ଆଲୋଚନା କରିବା। ସାର୍ ନମସ୍କାର। ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ, ହିନ୍ଦୋଳରୁ ଆପଣ ଟିକେଟ୍ ପାଇଛନ୍ତି। ତ ସାର୍, ପ୍ରଥମ କଥା, ଗତ ତିନୋଟି ନିର୍ବାଚନରେ ହିନ୍ଦୋଳ ଆସନରେ ଦଳ ମହିଳା କାର୍ଡ଼ ଖେଳୁଥିଲା ଏବଂ ବିପୁଳ ବ୍ୟବଧାନରେ ମଧ୍ୟ ବିଜୟ ହୋଇଥିଲା। ଚଳିତ ଥର ଆପଣଙ୍କୁ ପ୍ରାର୍ଥୀ କରାଯିବାର ମୁଖ୍ୟ କାରଣ କ'ଣ ରହିଛି?
ଦଳର ନେତୃତ୍ୱ ମୋ ଉପରେ ବିଶ୍ୱାସ ରଖିଲେ ଏବଂ ଯେହେତୁ ମହିଳା ପ୍ରାର୍ଥୀ ଅନୁଗୁଳରେ ଦେଲେ, ତେଣୁ ସ୍ୱାଭାବିକ ଢଙ୍ଗରେ ପରିବର୍ତ୍ତନ କରିକିରି ହିନ୍ଦୋଳ ନିର୍ବାଚନ ବେଳେ ଜଣେ ବ୍ୟକ୍ତିଙ୍କୁ ଦେବା ପାଇଁ ଚିନ୍ତା କଲେ। ସେ ଦୃଷ୍ଟିକୋଣରୁ ବିଶ୍ୱାସ ରଖିଥାଇପାରନ୍ତି।
ବର୍ତ୍ତମାନ ଆପଣ ଢେଙ୍କାନାଳରୁ ମଧ୍ୟ ସାଂସଦ ରହିଛନ୍ତି, ମନରେ ସାର୍ ଦୁଃଖ ଅଛି କି ବିଧାନସଭା?
ଦୁଃଖ ଆଦୌ ନାହିଁ। ମୁଁ ଅତୀତରେ ବିଧାୟକ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସାଂସଦ କରିଥିଲେ, ସାଂସଦ କରିଲା ପରେ ପୁଣି ମୋତେ ବିଧାୟକ ଦେଇଛନ୍ତି। ତେଣୁ ନେତା ନେତୃତ୍ୱ ଉପରେ ମୋର ବିଶ୍ୱାସ ଥିଲା ଏବଂ ବିଶ୍ୱାସ ପ୍ରକଟ କରିଛି ମୁଁ। ତେଣୁ ସେଇ ଅନୁସାରେ ମୋତେ ବିଶ୍ୱାସ ରଖିଛନ୍ତି ଯେ କିଛି ତାଙ୍କ ପାଖରେ ରହିକରି କାମ କରିବା ପାଇଁ।
ପୂର୍ବରୁ ଯିଏ ସାଂସଦ ରହିଥିଲେ ତଥାଗତ ଶତପଥୀ, ତାଙ୍କ ବଦଳରେ ଆପଣଙ୍କୁ ଦଳ ଭରସା କରିଥିଲା ଏବଂ ଆପଣ ମଧ୍ୟ ଦଳର ବିଶ୍ୱାସ ବଜାୟ ରଖିଥିଲେ। ତେଣୁ କ'ଣ କହିବେ, କ'ଣ ପାଇଁ ଆପଣଙ୍କୁ ଚଳିତ ଥର ଦଳ ବିଧାନସଭାରେ ଟିକେଟ୍ ଦେଉଛି?
ଦଳର ନେତା ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଚାହିଁଲେ ନରେନ୍ଦ୍ର ମୋଦି ପାଖରେ କାହିଁ କାମ କରିବ, ବରଂ ମୋ ପାଖରେ କାମ କର। ମୋତେ ଭଲ କର୍ମୀ ହିସାବରେ ଗ୍ରହଣ କରିଛନ୍ତି, ତେଣୁ ବିଧାୟକ ହିସାବରେ ପ୍ରାର୍ଥୀ ଦେଇଛନ୍ତି।
ଆପଣ ଭାବୁଛନ୍ତି କି ସାର୍, କର୍ମୀଙ୍କର ଯେଉଁ ଉତ୍ସାହ ଥିଲା, ଆପଣ ଯଦି ସାଂସଦ ଭାବେ ବର୍ତ୍ତମାନ ଦିଲ୍ଲୀରେ ବସିଛନ୍ତି, ଯଦି ବିଧାନସଭା ଜିତୁଛନ୍ତି ତେବେ ଭୁବନେଶ୍ୱରରେ ରହିଯିବେ, ପ୍ରାର୍ଥୀମାନଙ୍କ ଯେଉଁ ସମର୍ଥକ ରହିଛନ୍ତି ସେମାନଙ୍କ ମନୋବଳ କମିବ ନା?
ମୁଁ ଦିଲ୍ଲୀରେ ଥାଇକି ଲୋକଙ୍କ ପାଖକୁ ଯାଉଥିଲି, ତେଣୁ ଭୁବନେଶ୍ୱର ରହିଲେ ଲୋକଙ୍କ ପାଖକୁ ତ ବେଶୀ ଯାଇପାରିବି, ତେଣୁ ଅସୁବିଧା କିଛି ହେବନି। କର୍ମୀ କେବେ ଅସନ୍ତୁଷ୍ଟ କରିବେନି, ଖୁସି କରାଇବି। ମୁଁ ସାଧାରଣ ଲୋକଙ୍କ ସାଙ୍ଗେ ମିଶେ, ସୁଖରେ ନ ମିଶିଲେ ମଧ୍ୟ ଦୁଃଖରେ ମିଶେ।
ପ୍ରତିପକ୍ଷ ଯିଏ ସାର୍ ରହିଛନ୍ତି ପ୍ରାର୍ଥୀ ଦୁଇ ଦଳ, ଯଦି କହିବେ ତାଙ୍କ କଥା, ପ୍ରତିହତ ତାଙ୍କୁ କେମିତି କରିବେ?
ବିରୋଧୀ ଦଳ ତ ଗଣତନ୍ତ୍ର ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି।
ଆପଣ ସବୁବେଳେ ସାର୍ କହିଥାନ୍ତି ମୋର ଦଳ ପ୍ରତି ବିଶେଷ କିଛି ଡର ନାହିଁ, ମୋର ଲୋକ ହେଉଛନ୍ତି ବଳ। ପୁଣି ଥରେ ହିନ୍ଦୋଳବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ଦଳ ସହିତ ହେଉଛନ୍ତି ଲୋକମାନେ ମୋର ବଳ। ଦଳ ହେଉଛି ବିଜୁ ଜନତା ଦଳ ଲୋକଙ୍କ ବଳ, ହିନ୍ଦୋଳବାସୀ ହେଉଛନ୍ତି ମୋର ବଳ।
ତଥାପି ସାର୍, ଲଗାତାର ନିରବଚ୍ଛିନ୍ନ ଭାବେ 24 ବର୍ଷ ଧରି ଓଡ଼ିଶାରେ ସରକାର ରହିଛି ବିଜେଡ଼ିର, ବହୁ ବିକାଶମୂଳକ କାର୍ଯ୍ୟ ହୋଇଛି। ତଥାପି ବିରୋଧୀମାନେ ସବୁବେଳେ ଗୋଟିଏ ମାନେ ଆକ୍ଷେପ କଲା ଭଳିଆ କହିଥାନ୍ତି ଯେ ବିକାଶ ଯେଉଁ ହିସାବରେ ହେବା କଥା ହେଇନାହିଁ। ତଥାପି ଲୋକଙ୍କ ପାଖକୁ ଚଳିତ ଥର ଆପଣ କେଉଁ ପ୍ରସଙ୍ଗ ନେଇ ସବୁ ପହଞ୍ଚିବେ, ଯେମିତି ଲୋକ ଆପଣଙ୍କୁ ପୁଣି ଭରସା କରିବେ?
ମୁଁ ସାଧାରଣ ଭାବରେ ନବୀନ ବାବୁ ବହୁତ ଅପହଞ୍ଚ ଇଲାକାରେ କାମ କରିଛନ୍ତି। ବିକାଶମୂଳକ କାମ ପ୍ରାୟ ସାଧାରଣ ଲୋକଙ୍କର, ସେଥିରେ ଦଳ ମତ ଭାବି ନାହାନ୍ତି। ବିଏସ୍କେୱାଇ ବିରୋଧୀ ଦଳ ସରକାରୀ ଦଳ କହିବେ ବିଏସ୍କେୱାଇ, ପ୍ରଧାନମନ୍ତ୍ରୀ ଆବାସ ଘର ଯେଉଁ ଆମର 40% ସେୟାର ଦିଆଯାଉଛି, ସେଥିରେ କୌଣସି ଦଳ ବିଚାର କରାଯାଇଛି? ଯେଉଁମାନେ ସାଧାରଣ ଲୋକ ପାଇବା ଦରକାର ତାଙ୍କ ପାଇଁ ବିଚାର କରିଛନ୍ତି। ତେଣୁ ମୁଁ ବିକାଶ କାର୍ଯ୍ୟକ୍ରମକୁ ଆଧାର କରିକିରି ଏ କାର୍ଯ୍ୟକ୍ରମ କରିବି, ଏଥିରେ କିଛି ଅସୁବିଧା ନାହିଁ।
ମହିଳା କାର୍ଡ଼ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଶକ୍ତି, ଯାହା ଆଲୋଚନା ହେଉଛି। ଯିଏ ଗତଥରର ବିଧାୟିକା ରହିଥିଲେ ସୀମାରାଣୀ ମ୍ୟାଡ଼ାମ୍, ବିପୁଳ ବ୍ୟବଧାନ ପାଇଥିଲେ ଭୋଟ 93,000ରୁ ବି ଉର୍ଦ୍ଧ୍ୱ। ଆପଣଙ୍କୁ ଲାଗୁଛି ସେଇ ସମର୍ଥନ ପୁଣି ବଳବତ୍ତର ରହିବ, ମହିଳାମାନଙ୍କର ସେଇ ମନୋବଳ ଆପଣଙ୍କ ପ୍ରତି ରହିବ, ଦଳ ପ୍ରତି?
ନିଶ୍ଚୟ ରହିବ, କିଛି ଅସୁବିଧା ହେବନି।
ଆଉ ଗୋଟିଏ କଥା ସାର୍, ଯଦି ଦେଖିବା ଟୋଟାଲି ମୋଟ ଢେଙ୍କାନାଳ ସଂସଦୀୟ କ୍ଷେତ୍ର କଥା ଯଦି କହିବା, ଯୁବ ଚେହେରା ଭାବେ ଅବିନାଶ ସାମଲଙ୍କୁ ଦଳ ସୁଯୋଗ ଦେଇଛି। ଆପଣ ତାଙ୍କ ଦକ୍ଷତା ହେଉ, ସାଙ୍ଗଠନିକ ଯାହା କ୍ଷମତା ରହିଛି, ସେ ସବୁକୁ ଯଦି ଅବଲୋକନ କରୁଛନ୍ତି, କେମିତି ତାଙ୍କୁ ଦେଖିବେ?
କିଛି ନାହିଁ, ଆମେ ସାଂସଦ ବିଧାୟକ ମିଶିକିରି କାମ କରିବୁ, କିଛି ଅସୁବିଧା ନାହିଁ।
ଯୁବ ଚେହେରା ଭାବେ କେମିତି?
କିଛି ନିଶ୍ଚୟ ଗ୍ରହଣ କରିବେ। ସେ ସେବା କରୁଥିଲେ ଡକ୍ଟର ହିସାବରେ, ପୁଣି ସାଧାରଣ ଲୋକଙ୍କର ପ୍ରତିନିଧି ହିସାବରେ କାମ କରିବେ। ଆମେ ଏକାଠି ବସିକିରି କାମ କରିବୁ।
ସାର୍, ଲାଗୁଛି କି ଆପଣଙ୍କୁ ଦଳ ସପ୍ତମ ପର୍ଯ୍ୟାୟରେ ଆପଣଙ୍କୁ ସାମ୍ନାକୁ ଆଣିଲା, କମ୍ ସମୟ ଅଛି, ସେ ସମୟରେ ଯେମିତି ଆପଣ ଲୋକଙ୍କ ପାଖରେ ପହଞ୍ଚିବା କଥା ସେ ସମୟରେ?
5 ବର୍ଷ ହେଲାଣି ପହଞ୍ଚିଛି ଲୋକଙ୍କ ପାଖରେ, ତେଣୁ ଆଉ ବାକି ଯେଉଁ ଯେଉଁ ଇଲାକାକୁ ଯାଇନି ପହଞ୍ଚି ପାରିବି, କିଛି ଅସୁବିଧା ହେବନି, ସମ୍ଭବ ଅଛି ସାର୍।
ମୂଳ ପ୍ରସଙ୍ଗ ଆଉ ଯେଉଁ ହିନ୍ଦୋଳବାସୀଙ୍କୁ କ'ଣ କହିବାକୁ ଚାହିଁବେ ସାର୍?
ହିନ୍ଦୋଳବାସୀ ମୋତେ ଭଲ ପାଆନ୍ତି, କାରଣ 5 ବର୍ଷ ହେଲାଣି 19 ମସିହାରୁ କାମ କରୁଛି ସାଂସଦ ହିସାବରେ। ତେଣୁ ସମାନ ବିଧାନସଭା କ୍ଷେତ୍ରକୁ ମୁଁ ଦୃଷ୍ଟି ଦେଇଥିଲି, ତେଣୁ ହିନ୍ଦୋଳବାସୀଙ୍କ ପାଖରେ କାମ କରିବି, କିଛି ଅସୁବିଧା ହେବନି।
ଆଉ ଗୋଟେ କଥା ସାର୍, ଯେତେବେଳେ ଆପଣ ସଂସଦ ଅଛନ୍ତି, ପାରିପାର୍ଶ୍ୱିକ ଯାହା ବିଧାନସଭା ମଣ୍ଡଳୀ ରହିଛି, ବର୍ତ୍ତମାନ ଆପଣ ବିଧାନସଭା ପ୍ରାର୍ଥୀ ହେବା ପରେ ତା ଉପରେ ପ୍ରଭାବ କ'ଣ ରହିବ?
ପ୍ରଭାବ କେତେ ପଡ଼ିବ ନ ପଡ଼ିବ ମୁଁ କହିପାରିବିନି, କାରଣ ମୋତେ ଯେତେବେଳେ ବିଧାନସଭା ଦାୟିତ୍ୱ ଦିଆହେଇଛି, ମୁଁ ବିଧାନସଭା ଭିତରେ ରହିକରି କାମ କରିବି।
ଧନ୍ୟବାଦ ସାର୍ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ହିନ୍ଦୋଳ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ଯେ ରହିଛନ୍ତି, ବର୍ତ୍ତମାନ ସପ୍ତମ ପର୍ଯ୍ୟାୟରେ ପ୍ରାର୍ଥୀ ହୋଇଛନ୍ତି ମହେଶ ସାହୁ, ତାଙ୍କ ପ୍ରତିକ୍ରିୟା। ଯେମିତି ସେ କହୁଥିଲେ, ମୋର ଲୋକ ହେଉଛନ୍ତି ବଳ ଏବଂ ଲୋକଙ୍କ ବିଶ୍ୱାସ ଆଧାରକୁ ନେଇକରି ମୁଁ ଏଥର ନିର୍ବାଚନ ଲଢ଼ିବି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।